ଦିଲ୍ଲୀପ ବରାଳ। ଭିନ୍ନକ୍ଷମ ହୋଇ ସୁଦ୍ଧା କାହା ପାଖରେ ହାତ ନପାତି ହୋଇଛନ୍ତି ଆତ୍ମନିର୍ଭରଶୀଳ। ସାଇକେଲ ଷ୍ଟୋଭ୍ ମରାମତି, ବୈଦ୍ୟୁତିକ ଉପକରଣ ସଜାଡ଼ି ସମଗ୍ର ଅଞ୍ଚଳରେ ହୋଇଛନ୍ତି ପ୍ରିୟର ପାତ୍ର।
ସେ ସକ୍ଷମ ଓ ବହୁ ଗୁଣ ସମ୍ପନ୍ନ ପ୍ରତିଭା। ଜନ୍ମର ଦେଢ଼ ବର୍ଷ ପରେ ଗୋଟିଏ ଆଖି ଓ ଆଉ କିଛି ବର୍ଷ ମଧ୍ୟରେ ଅନ୍ୟ ଏକ ଆଖି ହରାଇ ଦୃଷ୍ଟି ବାଧିତା ହୋଇପଡ଼ିଥିବା ବେଳେ କୌଣସି ବାଧାବିଘ୍ନ ତାଙ୍କର ପଥରୋକ କରିପାରିନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ବଗଡ଼ା ପଞ୍ଚାୟତ ସୂର୍ଯ୍ୟପୁର ଗାଁର ଦିଲ୍ଲୀପ ବରାଳଙ୍କ କଥା। ଦିଲ୍ଲୀପ ଏକାଧାରରେ ଜଣେ cycle mechanic, stove mechanic, electric mechanic ଭାବେ ସାରା ଅଞ୍ଚଳରେ ପରିଚିତ। ଦୁଇ ଆଖି ନଥାଇ ମଧ୍ୟ ସେ ଯେଉଁଭଳି ଭାବେ ମରାମତି କରନ୍ତି, ତାହା ଅନ୍ୟ କେହି କରିପାରନ୍ତି ନାହିଁ। ସେଇଥିପାଇଁ ସେ ସମସ୍ତଙ୍କ ପ୍ରିୟ।
ଏଇ ସାଇକେଲ ଫାଇକେଲ, ସାଇକେଲ, ଷ୍ଟୋଭ୍, ଫ୍ୟାନ୍ ଏସବୁ ସଜାଡ଼େ ଆଉ ବ୍ରାସ୍ ପେଟିରେ ଗୀତ ଫୀତ ବୋଲେ। ମୋତେ ବୟସ ପ୍ରାୟ 45 ବୋଧେ ହେଇଯିବ। ସିଏ ଜନ୍ମ ହେବାର ଦେଢ଼ ବର୍ଷ ପରେ ତ ଆଖି ଗଲା ଆଉ ହଁ, ଦୁଇଟାଙ୍କ ଆଖି ପଳେଇଗଲା। ଗୋଟିଏ ଆଖି ପଳେଇଲା, ଆଉ ଗୋଟେ ଆଖି ତା କିଛି ଦିନ ପରେ ଗଲା। ଏ ବାପା କରୁଥିଲେ ଆଗେ ସାଇକେଲ ଦୋକାନ କରିଥିଲେ, ସେ ପିଆଜ ଫିଆଜ କରନ୍ତି, ମୁଁ ତାଙ୍କ ପାଖରେ ଆସି ବସା ବସି କରେ। ବସା ବସି କରିବା ଭିତରେ, କାମ କରିବା ଭିତରେ ଅନୁମାନ ହେଇକିରି ଅଭ୍ୟାସ ଉପରେ ପଡ଼ିଗଲା।
ସେ ଭଲ ପିଲା, ତା ପିଲାଦିନୁ ତ ଅନ୍ଧ, ଆଉ ସେ ତ ଏଇ ସାଇକେଲ ସଜାଡ଼ୁଛି, ଗ୍ୟାସ୍ ଫ୍ୟାକ୍ଟ୍ରିରେ କାମ କରୁଛି, ଆଉ ଫ୍ୟାନ୍ ସଜାଡ଼ୁଛି। ଆମ ଘରେ ଯଦି ଫ୍ୟାନ୍ ସଜଡ଼ା ଅସୁବିଧା ଆମେ ଡାକିଲେ ଯାଇ ସଜାସଜି କରୁଛି।
କେବଳ କାମରେ ନୁହେଁ, ସ୍ୱରରେ ମଧ୍ୟ ଦିଲ୍ଲୀପଙ୍କର ଯାଦୁ ରହିଛି। ବିଭିନ୍ନ ଭଜନ, ପୁରାଣ, ନୂଆ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ସହ ଆଲବମ ଗୀତ ଗାଇ ସମସ୍ତଙ୍କୁ ବିମୋହିତ କରନ୍ତି। ତେବେ ଗତ ଲଗାଣ ବର୍ଷା ଓ ବାତ୍ୟାରେ ଦୋକାନ ଘର ଭାଙ୍ଗିଯିବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଦିଲ୍ଲୀପ। ଏହି ସମୟରେ ଗାଁର ଜଣେ ଯୁବକ ଚିତ୍ତରଞ୍ଜନ କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତିଙ୍କୁ ଦିଲ୍ଲୀପଙ୍କ ଦୁଃଖ ବିଷୟରେ ଜଣାଇବା ପରେ ଟ୍ରଷ୍ଟର ସଭାପତି ଓ ସଦସ୍ୟ ସୂର୍ଯ୍ୟପୁର ଗାଁକୁ ଯାଇ ଦିଲ୍ଲୀପଙ୍କ ଦୋକାନ ଘର ନିଜ ହାତରେ ତିଆରି କରି ମାନବିକତାର ଉଦାହରଣ ଦେଇଥିଲେ। ଏବେ ଦିଲ୍ଲୀପ ସରକାରଙ୍କ ନିକଟରୁ ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ଆଉ କିଛି ସରକାରୀ ସହାୟତା ମିଳିଲେ ନିଜର ଏହି ବ୍ୟବସାୟକୁ ସେ ବଢ଼ାଇ ପାରନ୍ତେ ବୋଲି କହିଛନ୍ତି।
ଦୃଷ୍ଟିହୀନ, ମୁଁ ପିଲାବେଳୁ ଦେଖୁଛି ସେ ଦୃଷ୍ଟିହୀନ ଏବଂ ତାଙ୍କର ଗୋଟେ ସାଇକେଲ ଦୋକାନ ଅଛି, ଯେଉଁଟାକି ମୁଁ ପିଲାବେଳୁ ଶୁଣିଛି ଯେ ତାଙ୍କ ବାପାଙ୍କଠୁ ଏ ସାଇକେଲ କାମଟା ସେ ଶିଖିଛନ୍ତି। ସାଇକେଲ ମରାମତି କରନ୍ତି ଏବଂ ଷ୍ଟୋଭ୍ ମରାମତି କରନ୍ତି ଏବଂ ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ତାକୁ ବି ମରାମତି ସେ କରନ୍ତି ଏବଂ ଗାଁରେ ଯାହାର ଖରାପ ହେଲା ତାଙ୍କୁ ଡାକିଲେ ସେ ବି ଯାଇକି ତାକୁ ମରାମତି କରନ୍ତି।
ସହାୟତାର ହାତ ସଦା ପ୍ରସାରିତ। ଆମ ଦ୍ୱାରା ଯତ୍କିଞ୍ଚିତ ସକ୍ଷମ ଆମେ ବିଭିନ୍ନ ଅସହାୟ ଲୋକଙ୍କୁ ସେବା କରିବା ପାଇଁ ଖବର ପାଇଲା ମାନେ ଆଗେଇ ଆସୁ। ତାର ଏଇ କାର୍ଯ୍ୟକ୍ରମ ଗୋଟେ ଥିଲା, ଯିଏକି ଦିଲ୍ଲୀପ ବାବୁ, ଯିଏକି ଜନ୍ମରୁ ଦୃଷ୍ଟିବାଧିତ, ତାଙ୍କୁ ତାଙ୍କ ଗ୍ରାମର ଚିତ୍ତ ବାବୁ, ଯିଏ ଆମ ଟ୍ରଷ୍ଟର ଅଛନ୍ତି ମେମ୍ବର, ସେ ଆମକୁ ଯୋଗାଯୋଗ କରିଥିଲେ, ଯାହାଦ୍ୱାରା ତାଙ୍କର ପଲିଥିନ୍ ଘର ଥିଲା, ତାଙ୍କୁ ଆମେ ଘରଟି ଭାଙ୍ଗି ଯାଇଥିଲା ଫନି ବାତ୍ୟାରେ, ତାପରେ ଆମେ ତାକୁ ସହଯୋଗ କରି ଘର କରି କମ୍ପ୍ଲିଟ୍ କରି ଏବେ ଯନ୍ତ୍ରପାତି ଦେଇଛୁ ଏବଂ ସେ ଏବେ ବହୁତ ଖୁସିରେ ଅଛନ୍ତି, କର୍ମ କରି ଜୀବନ ବିତାଉଛନ୍ତି।
ଅନେକ ସୁଗୁଣର ଅଧିକାରୀ ଓ ଦୃଷ୍ଟିବାଧିତା ଦିଲ୍ଲୀପଙ୍କୁ ସରକାରୀ ସହାୟତା ଲୋଡ଼ାଥିବା ବେଳେ ଜିଲ୍ଲା ପ୍ରଶାସନ ତାଙ୍କୁ କିପରି ସହଯୋଗ କରୁଛି ନା ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ଦେଉଛି, ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, MBC news.